ତେଲକୁ ନେଇ ବିଶ୍ୱରେ ହଇଚଇ। ସବୁ ଖବରକାଗଜରେ ହେଡଲାଇନ୍ ସାଜିଛି ଭାରତ। ଭାରତ, ରୁଷ, ଆମେରିକାକୁ ନେଇ ଥମୁନି ଚର୍ଚ୍ଚା। ଆମେରିକା ଦେଖାଉଛି ନାଲି ଆଖି, ଭାରତ କରୁଛି ଅଣଦେଖା। ଏସବୁ ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଋଷରେ କାହିଁକି ତେଲ ଏତେ ଶସ୍ତା? ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରଠାରୁ ତାଙ୍କର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପକାଇଛି। ଗତ କିଛି ମାସ ମଧ୍ୟରେ ସେ ବିଶ୍ୱର ଅନେକ ଦେଶ ଉପରେ ଶୁଳ୍କ ବୋମା ପକାଇଛନ୍ତି। ଆମେରିକା ପୂର୍ବରୁ ଭାରତକୁ ଆଶ୍ୱସ୍ତି ଦେଇଥିଲେ ମଧ୍ୟ ରୁଷ ସହିତ ଭାରତର ବନ୍ଧୁତା ଦେଖି ବିରକ୍ତ ଟ୍ରମ୍ପ। ସେ ଚାହାନ୍ତି ନାହିଁ ଯେ ଭାରତ ରୁଷଠାରୁ ତେଲ କିଣିବ। ସେଥିପାଇଁ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ 25% ଅତିରିକ୍ତ ଶୁଳ୍କ ଏବଂ ଜରିମାନା ଲଗାଇବା କଥା କହିଛନ୍ତି। କିନ୍ତୁ ଆପଣ ଜାଣନ୍ତି ଋଷରେ କାହିଁକି ତେଲ ଏତେ ଶସ୍ତା? ଋଷ ପାଖରେ ଏତେ ଶସ୍ତା ତେଲ କିପରି ଅଛି ଯେ ଅନ୍ୟ ଦେଶଗୁଡ଼ିକ ତା ସହିତ ପ୍ରତିଯୋଗିତା କରିବାକୁ ଅସମର୍ଥ? ଋଷରେ ତେଲ ଏତେ ଶସ୍ତା କାହିଁକି? ଋଷ ବିଶ୍ୱର ଦ୍ୱିତୀୟ ବୃହତ୍ତମ ତୈଳ ଉତ୍ପାଦନକାରୀ ଦେଶ। ଋଷରେ ତୈଳ ଉତ୍ପାଦନ ହୁଏ, ତେଣୁ ସେଠାରେ ତେଲ ଶସ୍ତା। ଋଷରେ ଦୈନିକ ଉତ୍ପାଦନ ପ୍ରାୟ 9.5 ନିୟୁତ ବ୍ୟାରେଲ ତେଲ, ଯାହା ବିଶ୍ୱ ଚାହିଦାର 10%। ଋଷ ମଧ୍ୟ ବିଶ୍ୱର ସର୍ବବୃହତ ତୈଳ ରପ୍ତାନିକାରୀ, ଯାହା ପ୍ରତିଦିନ 4.5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଏବଂ 2.3 ନିୟୁତ ବ୍ୟାରେଲ ବିଶୋଧିତ ତୈଳ ଅନ୍ୟ ଦେଶକୁ ପଠାଏ। ୟୁକ୍ରେନ ସହିତ ଯୁଦ୍ଧ ପରେ ଏକ ଭୟ ଥିଲା, ରୁଷୀୟ ତୈଳର ମୂଲ୍ୟ ବଢ଼ିଯିବ ଏବଂ ବଜାରରୁ ବାହାରକୁ ଯାଇପାରେ। ଏହି କାରଣରୁ ମାର୍ଚ୍ଚ 2022ରେ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲରେ 137 ନିୟୁତ ବୃଦ୍ଧି ପାଇଥିଲା। ରୁଷ ସହିତ ପ୍ରତିଯୋଗିତା କରିବା ଅସମ୍ଭବ। ୟୁକ୍ରେନ ଆକ୍ରମଣ ପରେ ଅନେକ ପାଶ୍ଚାତ୍ୟ ଦେଶ ରୁଷଠାରୁ ତେଲ କିଣିବା ବନ୍ଦ କରିଦେଇଥିଲେ। ଏହି କାରଣରୁ ରୁଷ ପାଇଁ ତାର ତେଲ ବିକ୍ରୟ କରିବା ବହୁତ କଷ୍ଟକର ହୋଇପଡ଼ିଥିଲା। ସେଥିପାଇଁ ରୁଷ ଭାରତ ଭଳି ପ୍ରତିବନ୍ଧକରେ ଅନ୍ତର୍ଭୁକ୍ତ ନଥିବା ଦେଶଗୁଡ଼ିକୁ କମ୍ ହାରରେ ତେଲ ବିକ୍ରୟ କରିବାକୁ ବାଧ୍ୟ ହୋଇଥିଲା। କିଛି କ୍ଷେତ୍ରରେ ରୁଷର ତୈଳ ଉତ୍ପାଦନ ଖର୍ଚ୍ଚ କମ୍ ଅଛି, ତେଣୁ ଏହା କମ୍ ମୂଲ୍ୟରେ ମଧ୍ୟ ତେଲ ବିକ୍ରୟ କରି ଲାଭ ପାଇପାରିବ। ଭାରତ ବିଶ୍ୱର ସର୍ବବୃହତ ଗ୍ରାହକ। 2022 ମସିହାରେ ଯେତେବେଳେ ବିଶ୍ୱ ବଜାରରୁ ରୁଷୀୟ ତୈଳ ବାହାରକୁ ଯିବା ନେଇ ଚର୍ଚ୍ଚା ହେଉଥିଲା, ସେତେବେଳେ ବ୍ରେଣ୍ଟ କ୍ରୁଡର ମୂଲ୍ୟ ବ୍ୟାରେଲ ପିଛା 137 ଡଲାରର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସୂତ୍ର ଅନୁଯାୟୀ, ଏହି ଚ୍ୟାଲେଞ୍ଜିଂ ପରିବେଶ ମଧ୍ୟରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଗ୍ରାହକ, ଯାହା 85% ଆମଦାନୀ ଉପରେ ନିର୍ଭରଶୀଳ। ରୁଷ ଭାରତକୁ ସୁଲଭ ମୂଲ୍ୟରେ ତେଲ ଯୋଗାଇଥାଏ। ଯଦି ଏହି ପରିସ୍ଥିତିରେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିଦିଏ, ତେବେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। Bureau report, Nandighosh digital.